ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକ୍‌ନିକ୍ ଖବରକୁ ନେଇ ଦ୍ୱିପ୍ରହର ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ମହିମା। ସୁନ୍ଦରଗଡରେ ଅଲ ଓଡିଶା ଫୁଟବଲ ଟୁରନାମେର୍ଣ୍ଟ 2019 ଉଦଯାପିତ।
ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକର ମାଲଦା ପଞ୍ଚାୟତରେ ଥିବା ଗଣୁଆ ମିନି ଷ୍ଟାଡିୟମଠାରେ ଗଣୁଆ ସ୍ପୋର୍ଟସ୍ କ୍ଲବ ତରଫରୁ ଦଶମ ନକ୍ଆଉଟ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ସାମାଜିକ କର୍ମୀ ବାଦଲ ବାରିକଙ୍କ ଦ୍ୱାରା ଆୟୋଜିତ ଏହି ଖେଳ 3 ଦିନ ଧରି ଚାଲିଥିଲା। ଏଥିରେ 32ଟି ଦଳ ଅଂଶଗ୍ରହଣ କରିଥିଲେ। ମୁଖ୍ୟ ଅତିଥି ଭାବରେ କୋଇଡ଼ା ଥାନା ଅଧିକାରୀ ଦେବେନ୍ଦ୍ରନାଥ ପିଙ୍ଗୁଆ ଯୋଗଦେଇ ସ୍ପୋର୍ଟିଂ କ୍ଲବର ପତାକା ଉତ୍ତୋଳନ କରିଥିଲେ। ସମ୍ମାନିତ ଅତିଥି ଭାବରେ କୋଇଡ଼ା ତହସିଲଦାର ଦୁର୍ଯ୍ୟୋଧନ ଭୋଇ ଏବଂ ମାଲଦା ପଞ୍ଚାୟତର ସରପଞ୍ଚ ଦିବାକର ନାୟକ ଯୋଗଦେଇ ଟୁର୍ଣ୍ଣାମେଣ୍ଟକୁ ଶୁଭାରମ୍ଭ କରିଥିଲେ। ଶେଷ ଫାଇନାଲ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବରେ କୋଇଡ଼ା ବ୍ଲକ ଚେୟାରମ୍ୟାନ୍ ରୀନାରାଣୀ କୁମୁଡିଆଲ ଯୋଗଦେଇ ଟୁର୍ଣ୍ଣାମେଣ୍ଟକୁ ଆରମ୍ଭ କରିଥିଲେ। ଶେଷ ଫାଇନାଲ ମ୍ୟାଚ୍ ଗୋଲ୍ଡେନ୍ ଇଲେଭେନ୍ ଏବଂ ବିବିଏନ୍ ରାଜନଗର ରାଉରକେଲା ମଧ୍ୟରେ ଅନୁଷ୍ଠିତ ହୋଇଥିଲା। 2-0 ଗୋଲରେ ବିବିଏନ୍ ଦଳ ଚମ୍ପିଆନ ହୋଇଥିଲେ। ଚମ୍ପିଆନ ହୋଇଥିବା ବିବିଏନ୍ ରାଜନଗର ଦଳକୁ ଟ୍ରଫି ସମେତ 71,000 ଟଙ୍କାର ଚେକ୍ ଏବଂ ରନର୍ସ ଅପ୍ ଦଳକୁ 51,000 ଟଙ୍କାର ଚେକ୍ ପ୍ରଦାନ କରାଯାଇଥିଲା। ତୃତୀୟ ସ୍ଥାନ ହାସଲ କରିଥିବା ଫେବୃଆରୀ 29 ଦଳକୁ 31,000 ଟଙ୍କାର ଚେକ୍ ପ୍ରଦାନ କରାଯାଇଥିଲା। ଅନ୍ୟପକ୍ଷରେ ରାଉରକେଲା ମହିଳା ଦଳ ସହିତ ଝାଡ଼ଖଣ୍ଡ ଚାଇବାସା ଦଳର ମ୍ୟାଚ୍ ହୋଇଥିଲା। ଏଥିରେ 1-0 ଗୋଲରେ ଚାଇବାସା ବିଜୟୀ ହୋଇଥିଲେ। ଝାଡ଼ଖଣ୍ଡ ଚାଇବାସାକୁ ଟ୍ରଫି ସମେତ 21,000 ଟଙ୍କା ଏବଂ ରନର୍ସ ଅପ୍ ଦଳକୁ 11,000 ଟଙ୍କାର ଚେକ୍ ପ୍ରଦାନ କରାଯାଇଥିଲା। ମ୍ୟାନ୍ ଅଫ୍ the player ହୋଇଥିବା ଗୋଲ୍ଡେନ୍ ଇଲେଭେନ୍ର ସୁନୀଲ ସର୍ଦ୍ଦାରଙ୍କୁ ଏକ ଟିଭିଏସ୍ ସ୍ପୋର୍ଟସ୍ ବାଇକ୍ ପ୍ରଦାନ କରାଯାଇଥିଲା। ସେହିଭଳି ବେଷ୍ଟ ସ୍କୋରର, ବେଷ୍ଟ ଡିଫେଣ୍ଡର ଏବଂ ବେଷ୍ଟ ଗୋଲ୍ କିପରଙ୍କୁ ଗୋଟିଏ ଗୋଟିଏ ହିରୋ ସାଇକେଲ ପ୍ରଦାନ କରାଯାଇଥିଲା। ମୁଖ୍ୟ ଅତିଥି ଭାବରେ ବ୍ଲକ ଅଧ୍ୟକ୍ଷା ରୀନାରାଣୀ କୁମୁଣ୍ଡିଆଲ, ଅନ୍ୟ ଅତିଥି ଭାବରେ କୋଇଡ଼ା ଥାନା ଅଧିକାରୀ ଦେବେନ୍ଦ୍ରନାଥ ପେଙ୍ଗୁଆ, ତହସିଲଦାର ଦୁର୍ଯ୍ୟୋଧନ ଭୋଇ, ମାଲଦା ପଞ୍ଚାୟତ ସରପଞ୍ଚ ଦିବାକର ନାୟକ, କ୍ଲବର ସଭାପତି ତପନ କୁମାର ପାତ୍ର, ବାଦଲ ବାରିକ, ପୂର୍ବତନ କୋଇଡ଼ା ବ୍ଲକ ଉପାଧ୍ୟକ୍ଷ ଦିବାକର ନାୟକ, ତ୍ରିବେଣୀ ଆର୍ଥ ମୁଭର୍ସର ଏଜିଏମ୍ ମଣି କୁନ୍ଦର, ଟିଭି ଉପସ୍ଥାପିକା ସୁଶ୍ରୀ ଅଙ୍କିତା ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ଟେନ୍ସା ବଣାଇରୁ ସମୀର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ଦ୍ୱିପ୍ରହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।